ବାଲେଶ୍ୱର ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତ ଅନ୍ତର୍ଗତ ସରସ୍ୱତୀପୁର ଗ୍ରାମରେ ନୂତନ ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ 4 ଦିନ ଧରି ଭକ୍ତି ଭାବାବେଗମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ସତ୍ୟେଶ୍ୱର ମହାଦେବ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ 17 ତାରିଖରୁ ରୀତିନୀତି ମଧ୍ୟରେ ଆରମ୍ଭ ହୋଇ 20 ତାରିଖ ଦିନ ସମାପନ ହୋଇଛି। ପ୍ରଥମ ଦିବସରେ ଅଧିବାସ ସହ ଅଙ୍କୁରାରୋପଣ, ଧାନ୍ୟାଗାର ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ ଗ୍ରାମବାସୀ ଏବଂ ଭକ୍ତମାନଙ୍କ ଦ୍ୱାରା କଳସ ଯାତ୍ରା ହୋଇଥିଲା। ପରେ ଘଟସ୍ଥାପନ ସହ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଗୋପୂଜା, ସନ୍ଧି ପୂଜା, ଦେବାଦେବୀଙ୍କର ଆବାହନ ସହ ଯଜ୍ଞରେ ଅଗ୍ନିସ୍ଥାପନ କରାଯାଇଥିଲା। ସନ୍ଧ୍ୟାରେ ପରିବ୍ରାଜକ ମାଳିକା ପ୍ରବଚକ ପ୍ରମୋଦ କୁମାରଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ତୃତୀୟ ଦିବସରେ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁପୂଜା, ବିଗ୍ରହମାନଙ୍କର ମହାସ୍ନାନ, ଜୀବନ୍ୟାସ, ଗୀତାପାଠ ଓ ସର୍ବଦେବୀଙ୍କୁ ଆହୁତି ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ ଜଗନ୍ନାଥ ସଂସ୍କୃତି ମାନସ କୁମୁଦିନୀ ପ୍ରବଚିକା ଶ୍ରୀମତୀ ସରୋଜିନୀ ଦେବୀଙ୍କ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବହୁ ଶ୍ରଦ୍ଧାଳୁ ଶ୍ରବଣ କରିଥିଲେ। ଶେଷ ଦିବସରେ ନୀଳଗିରିର ରାଣୀ ମନୋଜା ମଞ୍ଜରୀ ଦେବୀ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ସୂର୍ଯ୍ୟପୂଜା, ଗୁରୁପୂଜା ସହ ଚଣ୍ଡୀପାଠ ହୋଇଥିଲା। ପରେ ଭକ୍ତମାନଙ୍କ ଦ୍ୱାରା ନଗର ଭ୍ରମଣ ଅନୁଷ୍ଠିତ ହୋଇଥିଲା। ରାଣୀ ପୂଜାର୍ଚ୍ଚନା କରିବା ସହ ଶ୍ରୀବିଗ୍ରହମାନଙ୍କର ମନ୍ଦିର ପ୍ରତିଷ୍ଠା ପରେ ରାଜଦର୍ଶନ କରିଥିଲେ ରାଣୀ। ସନ୍ଧ୍ୟାରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ବହୁ ବେଦଜ୍ଞ ବ୍ରାହ୍ମଣ, ସାଧୁ, ନାଗା ସାଧୁ ଏହି ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ। ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରବଚକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନୂତନ ଶିବ ମନ୍ଦିର ସତ୍ୟେଶ୍ୱର ମହାଦେବଙ୍କର ପ୍ରାଣ ପ୍ରତିଷ୍ଠାର 4 ଦିନ ବ୍ୟାପୀ ଆମର ପ୍ରଥମେ ଅଙ୍କୁରାର୍ପଣ ପାଖରୁ ଆରମ୍ଭ କରି ଧାନ୍ୟନ୍ୟାସ, ପ୍ରତିମା ପ୍ରତିଷ୍ଠା ଏବଂ ଆଜି ଶେଷ ଦିନରେ ଆମର ଯଜ୍ଞ ପୂର୍ଣ୍ଣାହୁତି ହେଉଛି। ଏବଂ ଏହି ଯଜ୍ଞ ପୂର୍ଣ୍ଣାହୁତିକି ନାଗା ସାଧୁ, ଅଲେଖ ଧର୍ମର ସାଧୁ, ସନାତନ ଧର୍ମର ସାଧୁ ଏବଂ ନୀଳଗିରିର ରାଣୀ ମଧ୍ୟ ଆସିକି ଉପସ୍ଥିତ ହୋଇଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଯଜ୍ଞ ମଣ୍ଡପର ସେ ପୂର୍ଣ୍ଣାହୁତି ଦେଉଛନ୍ତି। ତେଣୁ ଆଜି ଆମର 4000ରୁ ଏବଭ ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ବର୍ତ୍ତମାନ ନଗର ଭ୍ରମଣର ଏ ପ୍ରସାଦ ସେବନ ପରେ ପୁରା ନଗର ଭ୍ରମଣର ସମସ୍ତେ ଗ୍ରାମବାସୀ ପାଖରୁ ଆରମ୍ଭ କରି ଯେତେ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ନାଗା ସାଧୁ, ଅଲେଖ ସାଧୁ, ସନାତନ ଧର୍ମର ସାଧୁ, ରାଣୀଙ୍କ ସହ 9 ଜଣ ପୁରୀରୁ ବିଜ୍ଞ ପଣ୍ଡିତ ମଧ୍ୟ ଆସିଛନ୍ତି। ସେମାନଙ୍କ ସହ ବର୍ତ୍ତମାନ ନଗର ଭ୍ରମଣ ଶେଷ ହୋଇ ଆମର ପୂର୍ଣ୍ଣାହିତ କାର୍ଯ୍ୟକ୍ରମ ଶେଷ ହେବ ଏବଂ ଆମର ରାଣୀଙ୍କ ଦ୍ୱାରା କବାଟ ଫିଟା ନୀତି, ଯେଉଁଟା କୁହନ୍ତି ରାଜଦର୍ଶନ ପ୍ରଥମେ ଶିବ ମନ୍ଦିର ହୁଏ, ସେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ରହିବ ସନ୍ଧ୍ୟା ସୁଦ୍ଧା। ବର୍ତ୍ତମାନ କହିବାକୁ ଗଲେ ଏ 4 ଦିନ ଭିତରେ ଆମ ଖାଲି ଗାଁ ନୁହଁ, ଏ ଆଖପାଖ ଅଞ୍ଚଳ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏଠି ଜୟ ଜଗନ୍ନାଥ, ଓଁ ନମ ଶିବାୟ, ଜୟ ରାଧାକୃଷ୍ଣ ଏଇ ଧ୍ୱନିର ବର୍ତ୍ତମାନ ଚାରିଆଡ଼େ ପ୍ରକମ୍ପିତ ହେଉଛି। ଲୋକଙ୍କ ଭିତରେ ବହୁତ ଗୋଟେ ମାନସିକ ପରିବର୍ତ୍ତନ ହେଇଛି। ପ୍ରତ୍ୟେକ ଘରର ଅଖଣ୍ଡ ଦୀପ ଏବଂ ଘଟ ବସିଛି। ସମସ୍ତେ ନିରାମିଷ ଭୋଜନ କରୁଛନ୍ତି। କାହାରି ଘରେ ଆମିଷ କିମ୍ବା ପିଆଜ ରସୁଣ ଏ ବ୍ୟବସ୍ଥା ନାହିଁ।
ସରସ୍ୱତୀପୁର ଗ୍ରାମରେ ରାଧାକୃଷ୍ଣ ମନ୍ଦିର ଥିବାବେଳେ ଶିବ ମନ୍ଦିର ନଥିଲା।
ଗ୍ରାମବାସୀ ଏବଂ ଭକ୍ତମାନଙ୍କ ସହଯୋଗରେ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ପାଇଁ ଭକ୍ତି ଜାଗ୍ରତ ହୋଇଥିଲା ଗ୍ରାମବାସୀମାନଙ୍କ ମଧ୍ୟରେ। ଏହି ମନ୍ଦିର ପ୍ରତିଷ୍ଠା ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୋଇପାରିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆଜି ବହୁ ସଂଖ୍ୟାରେ ଭକ୍ତ ଏଠି ଆସିଛନ୍ତି। ସରସ୍ୱତୀପୁର ଗ୍ରାମ, ଏ ଗାଁରେ ଗୋଟେ ମାନେ ପୂଜା କରିବା ପାଇଁ ଲୋକ ଯାଉଥିଲେ ସମ୍ବଲପୁରକୁ, ଆମ ଗାଁକୁ ଯାଉଥିଲେ, କିନ୍ତୁ ଏଠି ଶିବ ମନ୍ଦିର ନଥିଲା, ରାଧାକୃଷ୍ଣ ମନ୍ଦିର ଥିଲା। ଯାହା ହଉ, ଶିବ ମନ୍ଦିର ହେବା ଦ୍ୱାରା ଏଠି ଗାଁର ଅଧିବାସୀ ଯେତେ ଅଛନ୍ତି, ଗାଁ ବି ବଢ଼ିଛି ବହୁତ, ନୂଆ ଲୋକମାନେ ସବୁ ଘର କରିଛନ୍ତି। ସେ ଦୃଷ୍ଟିରୁ ଏ ଜାଗାରେ ଆବଶ୍ୟକ ଥିଲା ଶିବ ମନ୍ଦିର। ସେଟା ଆଜି ସରସ୍ୱତୀପୁରର ଗ୍ରାମବାସୀମାନେ ସମସ୍ତେ ମିଶି, ଆମେ ବି ମଧ୍ୟ ଇନଭଲ୍ଭ ଅଛୁ ୟା ଭିତରେ। ଯାହା ହଉ, ଆଜି ଏଇ ମନ୍ଦିର ଶୁଭ ପ୍ରତିଷ୍ଠାର ଶେଷ ଦିନ ଆଉ ଆଜି ରାଣୀମା ଆସିଛନ୍ତି ଏଠିକି। ତାପରେ ଏବେ ଲିଙ୍ଗ ପ୍ରତିଷ୍ଠା ହେବ, ସେଠି ଠାକୁର ଯିବେ, ବିଗ୍ରହ ବସିବେ ସେଠି ମନ୍ଦିରରେ, ଏଇ କାର୍ଯ୍ୟକ୍ରମ ହେବ। ତ ଏଠି 3 ଦିନ 4 ଦିନ ଧରିକି ଚାଲିଛି, ଅହରହ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପୂଜା ବିଧି ଅନୁଯାୟୀ, ନିୟମ ଅନୁଯାୟୀ କାମ ସବୁ ଚାଲିଛି ଏଠି। ସେଇ ହିସାବରେ ଯାଗଯଜ୍ଞ, ଏଠି ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ବିଭିନ୍ନ ସନ୍ଧ୍ୟାବେଳେ ଏମିତି ହେଉଛି, ଅନୁଷ୍ଠିତ ହେଉଛି। ବହୁତ ଖୁସିର କଥା, ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ଆମେ ବି ମଧ୍ୟ ପଡ଼ୋଶୀ ଗାଁ ହେଲେ ମଧ୍ୟ ଏଟା ବି ଆମ ନିଜ ଗାଁ, ଏଥିରେ କିଛି ଇଏ ନାହିଁ। ବହୁତ ଖୁସି ଲାଗୁଛି, ଭକ୍ତିର ସହ ସମସ୍ତେ ଆସୁଛନ୍ତି, ବହୁତ ଧୁମଧାମରେ ପାଳନ କରାଯାଇଛି।
ଏହି 4 ଦିନର କାର୍ଯ୍ୟକ୍ରମକୁ ସରସ୍ୱତୀପୁର ରାଧାକୃଷ୍ଣ ମନ୍ଦିରର କର୍ମକର୍ତ୍ତା ବୃନ୍ଦ ଓ ଷ୍ଟିଲ୍ ଷ୍ଟାର ୟୁଥ୍ କ୍ଲବ ଯୁବଶକ୍ତିର ସଦସ୍ୟ ବୃନ୍ଦ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଗୋମଣିଷାଦି ଚତୁଷ୍ପଦ ପ୍ରାଣିନା ଆରୋଗ୍ୟ ପ୍ରାପ୍ତିପୂର୍ବକ ଧର୍ମ ଅର୍ଥ କାମ ମୋକ୍ଷ ସର୍ବଫଳପ୍ତ୍ୟର୍ଥେ ଯେ ଯେ କହ ଅରିଷ୍ଟକର ସନ୍ତ୍ୟର୍ଥେ ଶାନ୍ତିକଃ ପୁନଃ ଶାନ୍ତିପୂର୍ବକ ବ୍ରାହ୍ମଣ ହସ୍ତେ ବର୍ଣପୂର୍ବକ ବିଶ୍ୱଜಂ ତଥା ତଥା କାରବାର ଗ୍ରହଣକ୍ଷେତ୍ରଂ वस्तु सर्वनवग्रह सदा फलदा भवतु। शुभं भवतु, शुभं भवतु, शुभानि शुभं भवतु। कोटि प्रणाम निवेदयामि। देव सन्तुष्टो वरदो भवः।
ବିଶ୍ୱେଶ୍ୱରାୟ ନମଃ, ନମଃ ଶିବାୟ। ପ୍ରଭୁ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ପ୍ରଭୁ ଦାରିଦ୍ର୍ୟ ଦୁଃଖ ଦହନାୟ। ଖୋଳା କୀର୍ତ୍ତନ ଟିକେ ଧରନ୍ତୁ, ଖୋଳା କୀର୍ତ୍ତନ ଧରନ୍ତୁ। ମଣ୍ଡପ ସହିତ ପ୍ରଭୁ ସତ୍ୟେଶ୍ୱର ମହାଦେବଙ୍କ ପ୍ରସାଦ ସହିତ ଚତୁଃପାର୍ଶ୍ୱରେ ରାଣୀମା ଖୋଳା ପହରା କରିବେ। ଖୋଳା ପହରା ପରେ ମା ପ୍ରଥମେ ରାଜୀ ଦର୍ଶନ।